ଢୋକଲା। ଢୋକଲା ହେଉଛି ଗୋଟେ ଗୁଜୁରାଟୀ ବ୍ରେକଫାଷ୍ଟ ରେସିପି, ଯାହା ଖାଇବାକୁ ଖୁବ୍ ସୁଆଦିଆ ଲାଗେ।
ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ, ଆଜି ଗୋଟେ ବ୍ରେକଫାଷ୍ଟ ଆଇଟମ୍ ବନେଇବା, ସେ ହେଉଛି ଢୋକଲା।
ଯେମିତି ଆମ ଓଡ଼ିଆ ଘରେ ଚକୁଳି ପିଠା ହେଉଛି ପାରମ୍ପରିକ ଆଉ ଫେମସ୍ ରେସିପି, ସେମିତି ଗୁଜୁରାଟରେ ଢୋକଲା ହେଉଛି ପାରମ୍ପରିକ ଆଉ ପ୍ରସିଦ୍ଧ। ଢୋକଲା ଆପଣ ଅନେକ ପ୍ରକାରର ବନେଇ ପାରିବେ, ଯେମିତି ବେସନ, ଚଣା, ଚାଉଳ, ସୁଜି, ଏମିତି ଅନେକ ସାମଗ୍ରୀରେ ଢୋକଲା ବନେଇ ପାରିବେ। ଆଜି ଆସନ୍ତୁ ଆମେ ସବୁଠାରୁ ସହଜ ସୁଜିରେ ବନେଇବା ଢୋକଲା। ଅନ୍ୟ ସବୁ ସାମଗ୍ରୀରେ ଢୋକଲା ବନେଇବାକୁ ହେଲେ ଆମକୁ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ, କିନ୍ତୁ ସୁଜିରେ ଆମେ ଇନଷ୍ଟାଣ୍ଟ ଢୋକଲା ବନେଇ ପାରିବା। ସେଥିପାଇଁ ସାମଗ୍ରୀ ସବୁ କହି ରଖୁଛି।
ସାମଗ୍ରୀ ସବୁ କ'ଣ? ଇଏ ରହିଲା ସୁଜି, ଯେତିକି ସୁଜି ସେତିକି ରଖିଛି ଦହି, ସମାନ ଭାଗରେ ଦହି ଆଉ ଲୁଣ, ହଳଦୀ। ଛୁଙ୍କ ଦେବା ପାଇଁ ଏ ରହିଲା ଶୁଖିଲା ଲଙ୍କା, ସୋରିଷ, କିଛି ଧନିଆ ପତ୍ର, ଏ ରହିଲା ଆମର ଭୃସଙ୍ଗ ପତ୍ର, ତେଲ ଆଉ ଅପସନାଲି ରଖିଛି କିଛି ରେଡ୍ ଚିଲି ଫ୍ଲେକ୍ସ।
ତେବେ ଆସନ୍ତୁ ଝଟପଟ ବନେଇବା ଇନଷ୍ଟାଣ୍ଟ ଢୋକଲା। ଢୋକଲା ବନେଇବା ପାଇଁ ଗୋଟେ ବାଉଲରେ ନିଅନ୍ତୁ ସୁଜି। ଆଉ ସମାନ ଭାଗରେ ମିଶାଇ ଦିଅନ୍ତୁ ଦହି। ଲୁଣ ମିଶାନ୍ତୁ ଆଉ ମିଶାଇ ଦିଅନ୍ତୁ ହଳଦୀ ଗୁଣ୍ଡ।
ତାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ।
ବ୍ୟାଟରକୁ ଟିକେ ପତଳା କରିବା ପାଇଁ ଅଳ୍ପ ପାଣି ମିଶାନ୍ତୁ।
ଇଏ ଦେଖନ୍ତୁ, ଦହି ମିଶିଗଲା। ଟିକେ କାଠୁଆ ଅଛି ତ ଅଳ୍ପ ପାଣି ଦେଇଦେବା।
ଏବେ ଢୋକଲାର ଏହି ବ୍ୟାଟରକୁ 10ରୁ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ, କାରଣ ସୁଜି ଟିକେ ଫୁଲିବା ଦରକାର।
ଏବେ ଢୋକଲାର ଏଇ ମିଶ୍ରଣକୁ ଅତି କମରେ 10-15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ, ସେ ଟିକେ ଫୁଲିଯାଉ।
10-15 ମିନିଟ୍ ପରେ ଇନୋ ମିଶାନ୍ତୁ।
15 ମିନିଟ୍ ହୋଇଗଲାଣି ଆଉ ସୁଜି ବି ଟିକେ ଫୁଲିଗଲାଣି। ଏବେ ଆମେ ଏଥିରେ ଇନୋ ଆଡ୍ କରିବା। ପୁରା ଗୋଟେ ପ୍ୟାକେଟ୍ ଇନୋ। ଟିକେ ପାଣି ଦେଇ ଦିଅନ୍ତୁ।
ଏବେ ଗୋଟିଏ ମୋଲ୍ଡରେ ଅଏଲ ବ୍ରଶ କରିଦିଅନ୍ତୁ ଆଉ ଢୋକଲା ବ୍ୟାଟରକୁ ମୋଲ୍ଡକୁ ଟ୍ରାନ୍ସଫର କରିଦିଅନ୍ତୁ। ଏଥର ଢୋକଲା ବ୍ୟାଟରକୁ ଷ୍ଟିମ୍ କରିବା। ସେଥିପାଇଁ ଗୋଟିଏ ହାଣ୍ଡିରେ ନିଅନ୍ତୁ ପାଣି। ତଳେ ଗୋଟିଏ ଷ୍ଟାଣ୍ଡ କିମ୍ବା ଛୋଟ ଗିନା ରଖିଦିଅନ୍ତୁ। ତା ଉପରେ ଢୋକଲାର ବ୍ୟାଟର ଭର୍ତ୍ତି ମୋଲ୍ଡକୁ ରଖିଦିଅନ୍ତୁ। ଏବେ ଢୋକଲାକୁ ସିଝିବାକୁ ଦିଅନ୍ତୁ।
ବାସ୍, ଯେମିତି ଆମେ ଇଟଲି ସିଝଉଛନ୍ତି ସେଇ ଟାଇପ୍ର ତାକୁ ସିଝିବାକୁ ଦେବା। ସିଝିଗଲେ ଗୋଟେ ଜମାଣିଆ ଛୁଙ୍କ ଦେବା।
ଢୋକଲା ସିଝିଗଲା ପରେ ମୋଲ୍ଡରୁ କାଢ଼ି ଦିଅନ୍ତୁ ଆଉ ଛୋଟ ଛୋଟ ଖଣ୍ଡରେ କାଟି ରଖନ୍ତୁ।
ଏବେ ଆସନ୍ତୁ ଢୋକଲାରେ ଦେବା ଗୋଟିଏ ଛୁଙ୍କ। ଗୋଟିଏ ତଡ଼କା ପ୍ୟାନରେ ତେଲ ନିଅନ୍ତୁ। ଏପଟେ ଢୋକଲାର ସ୍ୱାଦକୁ ଆଉ ଟିକେ ବଢ଼ାଇବା ପାଇଁ ଗୋଟିଏ ଚାମଚ ଚିନିରେ ଅଳ୍ପ ଟିକେ ପାଣି ମିଶାଇ ରଖନ୍ତୁ। ଏବେ ତେଲରେ ମିଶାନ୍ତୁ ଛୋଟ ଛୋଟ କାଟିକି ରଖିଥିବା ଶୁଖିଲା ଲଙ୍କା। ସୋରିଷ ଟିକେ ଫୁଟାଇ ଦିଅନ୍ତୁ। ଏଥର ଭୁର୍ସଙ୍ଗ ପତ୍ର ମିଶାନ୍ତୁ। ତାପରେ ପରେ ଚିନି ମିଶା ପାଣିକୁ ମିଶାଇ ଦିଅନ୍ତୁ। ଏଥର ଛୁଙ୍କକୁ ଢୋକଲା ଉପରେ ଢାଳି ଦିଅନ୍ତୁ। ଅପସନାଲି ଚିଲି ଫ୍ଲେକ୍ସ ଟିକେ ସ୍ପ୍ରିଙ୍କଲ କରିଦିଅନ୍ତୁ। ଏବେ ଢୋକଲା ପୁରା ରେଡି। ସର୍ଭ କରନ୍ତୁ ଟମାଟୋ ଚଟନି ସହିତ ଆଉ ଗାର୍ନିଶ କରନ୍ତୁ ଧନିଆ ପତ୍ରରେ। ଏନ୍ଜୟ କରନ୍ତୁ ଗୁଜୁରାଟି ଢୋକଲା।
କରନ୍ତୁ କିଛି ଚଟନି ସହିତ। ଆମର ଅଛି ଟମାଟୋ ଚଟନି। ଶେଷରେ ଗାର୍ନିଶ କରନ୍ତୁ କିଛି ଧନିଆ ପତ୍ର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଢୋକଲାର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।